ଦୁର୍ଗମ ଏବଂ ଖଣି ଖାଦନ ପରିପୂର୍ଣ୍ଣ ଅଞ୍ଚଳ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ବହୁ ଆଡ଼ମ୍ବରରେ ପାଳନ ହେଲା ରଥଯାତ୍ରା। ଝୁଲି ଝୁଲି ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଛେରାପହଁରା ଏବଂ ପରେ ଶ୍ରୀମନ୍ଦିରରୁ ବାହାରି ମାଉସୀମା ମନ୍ଦିର ଆସୁଛନ୍ତି ବଡ଼ ଠାକୁର। 9 ଦିନ ପରେ ବାହୁଡ଼ିବେ ଶ୍ରୀଠାକୁର। ହଜାର ହଜାର ଭକ୍ତଙ୍କ ଗହଳିରେ ବାହାରିଲେ ବଡ଼ ଠାକୁର। ଭିଡ଼କୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ସେତେବେଳେ କେମିତି ପାଳନ ଥିଲା, ଏବେ କେମିତି ପାଳନ?
ସୁନ୍ଦରଗଡ଼ କୋଇଡ଼ାରୁ ଗଣେଶ ଆପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।